ପିଲାମାନେ, ଆଜିର ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଉତ୍କର୍ଷ ଓଡ଼ିଆ ବହିର ସହଯୋଗାତ୍ମକ ଶିକ୍ଷଣ ସୋପାନ ଅନ୍ତର୍ଗତ କାର୍ଯ୍ୟପତ୍ରିକା 49କୁ ଆଲୋଚନା କରିବା। ପିଲାମାନେ, ଓଡ଼ିଆ ବ୍ୟାକରଣରେ ସନ୍ଧି ପଦଟିକୁ ଜାଣିଛ। ତେବେ ସନ୍ଧି କାହାକୁ କହିବା? ପରସ୍ପର ନିକଟବର୍ତ୍ତୀ ଦୁଇଟି ପଦ ମଧ୍ୟରୁ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପର ପଦର ପ୍ରଥମ ବର୍ଣ୍ଣର ମିଳନକୁ ବା ମିଶ୍ରଣକୁ ସନ୍ଧି କୁହାଯାଏ। ଏଠାରେ ଗୋଟିଏ ଉଦାହରଣ ନେବା, ଯେପରିକି ବିଦ୍ୟା ଯୁକ୍ତ ଆଳୟ ସମାନ ବିଦ୍ୟାଳୟ। ଲକ୍ଷ୍ୟ କର, ଏଥିରେ ପୂର୍ବ ପଦ ହେଉଛି ବିଦ୍ୟା ଏବଂ ପରପଦ ହେଉଛି ଆଳୟ। ବିଦ୍ୟା ପଦର ଶେଷ ବର୍ଣ୍ଣ ଅର୍ଥାତ୍ ଆ ସହିତ ପରପଦ ଆଳୟର ପ୍ରଥମ ବର୍ଣ୍ଣ ଆ ପରସ୍ପର ମିଶି ଆ ହୋଇଛି। ଅର୍ଥାତ୍ ଆ ସହିତ ଆ ମିଶିଲେ ଆ ହୋଇଥାଏ। ଏହିପରି ସନ୍ଧିଯୁକ୍ତ ପଦ ବିଦ୍ୟାଳୟ ସୃଷ୍ଟି ହୋଇଛି। ସନ୍ଧିଯୁକ୍ତ ପଦ ବିଦ୍ୟାଳୟକୁ ସନ୍ଧି ବିଚ୍ଛେଦ କଲେ ବିଦ୍ୟାଯୁକ୍ତ ଆଳୟ ହେବ। ପିଲାମାନେ, ସନ୍ଧି ବିଷୟରେ ତ ଜାଣିଲେ। ବର୍ତ୍ତମାନ ସନ୍ଧିର କେତେକ ଉଦାହରଣ ଦେଖିବା, ଯେପରି ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ, ଅସ୍ତଯୁକ୍ତ ଅଚଳ ଅସ୍ତାଚଳ, ସିଂହଯୁକ୍ତ ଆସନ ସିଂହାସନ, ଗୁଣଯୁକ୍ତ ଆକର ଗୁଣାକର, ଉଚ୍ଚଯୁକ୍ତ ଆସନ ଉଚ୍ଚାସନ। ପିଲାମାନେ, କାର୍ଯ୍ୟପତ୍ରିକା 49କୁ ଦେଖ। ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ିବା। ରମେଶ ଓ ମହେଶ୍ୱର ଭୁବନେଶ୍ୱରରେ ରହନ୍ତି। ଦୁହେଁ ପାଖ ବିଦ୍ୟାଳୟରେ ପଢ଼ନ୍ତି। ଏ ବର୍ଷ ଗଣେଶ ପୂଜା ବେଳେ ସେ ଦୁହେଁ ଜଗନ୍ନାଥ ଦର୍ଶନ କରିବାକୁ ପୁରୀ ଗଲେ। ସେଠାରେ ରବୀନ୍ଦ୍ରକୁ ଭେଟିଲେ। ସେ ଜଣେ ଭଲ ଗାୟକ। ସେ ଏହି ବର୍ଷ ଷଷ୍ଠ ଶ୍ରେଣୀ ବାର୍ଷିକ ପରୀକ୍ଷା ଦେବ। ପରୀକ୍ଷାରେ ଭଲ କଲେ ସେ ନିଶ୍ଚୟ ପୁରସ୍କାର ପାଇବ। ପିଲାମାନେ, ଅନୁଚ୍ଛେଦଟି ତ ପଢ଼ିଲେ। ବର୍ତ୍ତମାନ ପ୍ରଶ୍ନ ନମ୍ବର 1କୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1ରେ ଅଛି, ଆସ ଏହି ଅନୁଚ୍ଛେଦରେ ଥିବା ସନ୍ଧିଯୁକ୍ତ ଶବ୍ଦଗୁଡ଼ିକୁ ବାଛିବା। ଅନୁଚ୍ଛେଦଟି ପଢ଼ିଲେ, ୟା ମଧ୍ୟରେ ଅନେକ ଗୁଡ଼ିଏ ସନ୍ଧିଯୁକ୍ତ ପଦ ରହିଛି, ଯେପରିକି ମହେଶ୍ୱର, ଭୁବନେଶ୍ୱର, ବିଦ୍ୟାଳୟ, ଜଗନ୍ନାଥ, ରବୀନ୍ଦ୍ର, ଗାୟକ, ପରୀକ୍ଷା, ନିଶ୍ଚୟ ଇତ୍ୟାଦି। ଏହିପରି ସନ୍ଧିଯୁକ୍ତ ପଦଗୁଡ଼ିକୁ ଅନୁଚ୍ଛେଦ ମଧ୍ୟରୁ ବାଛି ଖାଲି ସ୍ଥାନ ପୂରଣ କରିବା। ଏବେ ପ୍ରଶ୍ନ ନମ୍ବର 2କୁ ଦେଖ। ସେହି ସନ୍ଧି ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କର। ଯେଉଁ ସନ୍ଧିଯୁକ୍ତ ପଦଗୁଡ଼ିକ ଆମେ ପ୍ରଶ୍ନ ନମ୍ବର 1ର ଖାଲି ସ୍ଥାନରେ ଲେଖିଲେ, ତାହାକୁ ସନ୍ଧି ବିଚ୍ଛେଦ କରିବା। ଯେପରି ଜଗନ୍ନାଥ ସମାନ ଜଗତ ଯୁକ୍ତ ନାଥ, ଭୁବନେଶ୍ୱର ସମାନ ଭୁବନ ଯୁକ୍ତ ଈଶ୍ୱର, ଗାୟକ ସମାନ ଗୈ ଯୁକ୍ତ ଅକ। ସେହିପରି ଅନ୍ୟ ସନ୍ଧିଯୁକ୍ତ ପଦଗୁଡ଼ିକୁ ବାଛି ତାହାର ସନ୍ଧି ବିଚ୍ଛେଦ କରିବ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।